ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ହେବ। ପ୍ରଳୟକୁ 5 ଦିନ ବିତିଲାଣି, ଶେଷ ହୋଇପାରୁନି ଉଦ୍ଧାର କାର୍ଯ୍ୟ। କେତେ ଲୋକ ନିଖୋଜ, କେତେ ମୃତାହତ, ତାର ସଂଖ୍ୟା ସଠିକ୍ ଭାବରେ ଆକଳନ କରିପାରୁନି ପ୍ରଶାସନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲା ଅନ୍ତର୍ଗତ ଧରାଲିରେ ଗତ 5 ତାରିଖରେ ବାଦଲଫଟା ବର୍ଷା ପରେ ଆସିଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପାହାଡ଼ରୁ ଆସିଥିବା ମାଟି ଏବଂ ପଥର ତଳେ ସମ୍ପୂର୍ଣ୍ଣ ଧରାଲି ଗାଁ ପୋତି ହୋଇଯାଇଥିଲା। ସେହି ମାଟି ଏବଂ ଆବର୍ଜନା ଭିତରେ ଏବେ ଜୀବନ ଖୋଜା ଚାଲିଛି। କାଳେ କେଉଁଠି କିଏ ପୋତି ହୋଇ ରହିଥିବ, ତାହା ଠାବ କରିବା ପାଇଁ ଲାଗିଛନ୍ତି ସନ୍ଧାନୀ କୁକୁର। ଏପର୍ଯ୍ୟନ୍ତ ପ୍ରାୟ 800ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଉଦ୍ଧାର ହୋଇଥିବା ଅଧିକାଂଶ ଲୋକଙ୍କୁ ଏୟାରଲିଫ୍ଟ କରାଯାଇ ଡେରାଡୁନ ଅଣାଯାଇଛି। ଧରାଲିରେ ବହୁ ସଂଖ୍ୟାରେ ନେପାଳ ଏବଂ ବିହାରରୁ ଆସିଥିବା ଶ୍ରମିକ କାମ କରୁଥିଲେ। ଏହା ସହିତ ଅନେକ ହୋଟେଲ ଏବଂ ରିସର୍ଟରେ ପର୍ଯ୍ୟଟକମାନେ ମଧ୍ୟ ରହୁଥିଲେ। ତେଣୁ ଏହି ବିପର୍ଯ୍ୟୟରେ କେତେ କ୍ଷତି ହୋଇଛି, ତାହା ଆକଳନ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ବର୍ତ୍ତମାନ ସନ୍ଧାନୀ କୁକୁର ଏବଂ ଆଧୁନିକ ଯନ୍ତ୍ରପାତି ଓ କ୍ୟାମେରା ସାହାଯ୍ୟରେ ଅଭିଯାନ ଚାଲିଛି। ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନର କରିଥିଲା ପ୍ରବଳ କ୍ଷୟକ୍ଷତି। ଧ୍ୱଂସ କରିଥିଲା ପାକିସ୍ତାନର 6ଟି ବିମାନ। ଏନେଇ ଭାରତୀୟ ବାୟୁସେନା ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ଅପରେସନ ସିନ୍ଦୁର ଉପରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଅପରେସନ ସିନ୍ଦୁର ବେଳେ ଧ୍ୱଂସ କରିଛୁ ପାକିସ୍ତାନର 6ଟି ବିମାନ। ଆତଙ୍କବାଦୀଙ୍କ ଠିକଣାକୁ ମଧ୍ୟ ମାଟିରେ ମିଶାଇ ଦେଇଛୁ। ଅପରେସନରେ 5 ଫାଇଟର ଜେଟ୍ ଏବଂ ଏୟାରକ୍ରାଫ୍ଟ ମାରି ଖସାଇଛୁ। ଅପରେସନ ସିନ୍ଦୁରରେ ପାକିସ୍ତାନର ବହୁ କ୍ଷତି ହୋଇଛି। ବେଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ କହିଛନ୍ତି, S-400 air defence system Pakistani ବିମାନଗୁଡ଼ିକୁ ମାରି ଖସାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ଆକ୍ରମଣ କରି ଖସାଇ ଦେଇଥିବା 5ଟି ଫାଇଟର ଜେଟ୍ ସହିତ AWSC ବିମାନକୁ ମଧ୍ୟ ମାରି ଖସାଇ ଦେଇଥିଲା। ଏହି ଅପରେସନରେ ବାହାବଲପୁରରେ ଜୈସେ ମହମ୍ମଦ ମୁଖ୍ୟାଳୟ ଉପରେ କରିଥିବା ଆକ୍ରମଣର ସାଟେଲାଇଟ୍ ଫଟୋ ଦେଖାଇଛନ୍ତି। ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଆମ ପାଖରେ କେବଳ ସାଟେଲାଇଟ୍ ଫଟୋ ନାହିଁ, ବରଂ ସ୍ଥାନୀୟ ଗଣମାଧ୍ୟମ ଦ୍ୱାରା ଭିତରର ଫଟୋ ମଧ୍ୟ ରହିଛି। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନକୁ ପରିହାସ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଇଆଇଟି ମାଡ୍ରାସରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆମେ ଚେସ୍ ଖେଳିଥିଲୁ, ଚେସ୍ରେ ଚାଲ ଚଲାଇଥିଲୁ ଆଉ ଚେକମେଟ୍ ଦେଇଥିଲୁ। ସେନାକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଥିଲା, ଯାହାକି ଭରସା ଏବଂ ରାଜନୈତିକ ସ୍ପଷ୍ଟତା ଥିଲା। ଏହା ସେନାର ମନୋବଳ ବଢ଼ାଇଥିଲା। ଏପ୍ରିଲ 23 ତାରିଖ ବୈଠକରେ ସେନାର ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୈଠକରେ ସେ କହିଥିଲେ, ବାସ୍ ବହୁତ ହୋଇଗଲା। ଭାରତୀୟ ସେନା ନିଜ ହିସାବରେ ପାକିସ୍ତାନ ରଣନୀତିର ମୁକାବିଲା କରିଥିଲେ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ଯୁଦ୍ଧରେ ନାରେଟିଭ୍ ମ୍ୟାନେଜମେଣ୍ଟ ଗୁରୁତ୍ୱ ବହନ କରିଥାଏ। ଯଦି କୌଣସି ପାକିସ୍ତାନୀଙ୍କୁ ପଚରାଯାଏ ସେମାନେ ଜିତିଛନ୍ତି ନା ହାରିଛନ୍ତି, ତେବେ ସେମାନଙ୍କ ଉତ୍ତର ଆସିବ, ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ କିଭଳି ହେଲେ, ନିଶ୍ଚୟ ଆମେ ଜିତିଥିବୁ। ଏଭଳି କହି ପାକିସ୍ତାନକୁ ପରିହାସ କରିଛନ୍ତି ସ୍ଥଳସେନା ମୁଖ୍ୟ। ଓଡ଼ିଶାରେ ବି ହୋଇଛି କି ଭୋଟ ଚୋରି? ଲୋକସଭା ନିର୍ବାଚନ ସମୟରେ ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ଏହାକୁ ନେଇ ରାଜନୀତି ସରଗରମ। ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ କହିଛନ୍ତି ଯେ ବିଜେଡି 51ଟି ବିଧାୟକ ଆସନ ଜିତିଥିବାରୁ ଅତି କମ୍ରେ 10ଟି ସାଂସଦ ଜିତିବା କଥା, ସେମିତି କାହିଁକି ହେଲା ନାହିଁ? ରୋଚକ ହେଲା, ବିଜେପି ବିଜୟକୁ ନେଇ ପିସିସି ସଭାପତି ଭକ୍ତ ଦାସ ବିଜେଡିକୁ ଦାୟୀ କରିଛନ୍ତି। ସେପଟେ ବିଜେଡି କହିଛି, ଗତ ନିର୍ବାଚନରେ ମାତ୍ର 2% ଭୋଟ ଫରକ ରହିଥିଲା। ଏପର୍ଯ୍ୟନ୍ତ ଫର୍ମ ସି ଦିଆଯାଇ ନାହିଁ। ତେଣୁ ଯାଞ୍ଚ କରିବା ସହିତ ସିଏଜି ଅଡିଟ୍ କରିବା ପାଇଁ ଦଳ ଦାବି କରିଛି। ଅନ୍ୟପଟେ କଂଗ୍ରେସର ଅଭିଯୋଗକୁ କାଉଣ୍ଟର କରି ଦଳ କହିଛି ଯେ ସବୁ କଥାରେ ବିଜେଡି କାନ୍ଧରେ ଲାଉ ହେବା ପାଇଁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପିସିସି ସଭାପତି ସମ୍ମାନ ଦିଅନ୍ତୁ। ଆଉ ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, କଂଗ୍ରେସ ଯେଉଁ କର୍ଣ୍ଣାଟକର ଉଦାହରଣ ଦେଉଛି, ସେଠାରେ ତ କଂଗ୍ରେସ ବି ଜିତିଛି। ଯଦି ଭୋଟରେ ବଦମାସି ହୋଇଛି, ତାହେଲେ କଂଗ୍ରେସ କେମିତି ଜିତିଲା? ଏହା ସହିତ ବିରୋଧୀ ଦଳ ନେତା ରାହୁଲଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବୋର୍ଡ, ନିଗମ ଏବଂ ବିଜେପିର ନୂଆ ଟିମ୍ ନେଇ ମନମୋହନ ଦେଇଛନ୍ତି ବଡ଼ ସୂଚନା। 15 କିମ୍ବା 20 ତାରିଖରେ ହୋଇପାରେ ଘୋଷଣା। ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କ ସମେତ ଅନ୍ୟ ନେତୃତ୍ୱଙ୍କ ସହିତ ବୈଠକ ହୋଇଛି। ମନମୋହନ କହିଛନ୍ତି, ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା 15 କିମ୍ବା 20 ତାରିଖ ପରେ ନିଗମ, ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ।
ବର୍ତ୍ତମାନ ସତ ଟାରିଫ ଲଗାଇଲେ ଟ୍ରମ୍ପ। ଆଉ ଏବେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ ଆରମ୍ଭ ହୋଇଛି। ଜଣକ ପରେ ଜଣେ ଅର୍ଥନୀତି ବିଶେଷଜ୍ଞ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି, ଯାହା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କଲେ ଭାରତ ଆମେରିକାର କଥା ମାନିବ, ହେଲେ ପରିସ୍ଥିତି ଓଲଟା ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ମୋଦି ନିଜ ଦେଶର ହିତକୁ ନଜରରେ ରଖି ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ଏହି ଟାରିଫ ନୀତି ଉପରେ ରୁଷିଆ ସହିତ ଭାରତର ସମ୍ପର୍କ ଆହୁରି ମଜବୁତ ହୋଇଛି। ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ହେବା ପାଇଁ ଭାରତ ଯାଉଥିବା ବେଳେ ଟ୍ରମ୍ପଙ୍କ ଏହି ଟାରିଫ ନିଷ୍ପତ୍ତି ଆମେରିକା ପାଇଁ ବିପଦ ସାଜିବ ଏବଂ ବୁମେରାଙ୍ଗ ହୋଇପାରେ ବୋଲି ଆମେରିକାର ବିଶିଷ୍ଟ ଅର୍ଥନୀତିଜ୍ଞମାନେ କହିଛନ୍ତି। ଏହାସହ ଭାରତ ବିପକ୍ଷରେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ନୀତି ଆପଣାଉଛି, ତାହା ଆଦୌ ସମୀଚୀନ ନୁହେଁ ବୋଲି ଚେତାବନୀ ଦେବା ସହିତ ସତର୍କ କରାଇ ଦେଇଛନ୍ତି। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷିଆକୁ ବିପଦରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା। ସେଥିପାଇଁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି। ଏହା ଆମେରିକାର ଏକ ମସ୍ତବଡ଼ ଭୁଲ ରଣନୀତି। ଏହାଫଳରେ ଏବେ ଚୀନ, ରୁଷିଆ ଏବଂ ଭାରତ ଏକ ହୋଇପାରନ୍ତି। ଚୀନ ପ୍ରତି ନରମ ଆଭିମୁଖ୍ୟ ଆଉ ଭାରତ ବିରୋଧରେ କଠୋର ଆଭିମୁଖ୍ୟ, ଏଭଳି ଆଭିମୁଖ୍ୟକୁ ରୁଷିଆ ଗ୍ରହଣ କରିବ ନାହିଁ। ଏହାଫଳରେ ବିପଦରେ ପଡ଼ିପାରେ ଆମେରିକା। ବାଣିଜ୍ୟ କାରବାରକୁ ନେଇ ଚୀନ ଅପେକ୍ଷା ଭାରତ ବିରୋଧରେ ଟ୍ରମ୍ପଙ୍କ ଏଭଳି ରଣନୀତି ଠିକ୍ ନୁହେଁ। ଭାରତ ରୁଷିଆଠାରୁ ଲଗାତାର ଭାବରେ ତୈଳ କିଣୁଥିବାରୁ ଏହାକୁ ବିରୋଧ କରି ଆସୁଥିଲା ଆମେରିକା। ଶେଷରେ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। କେବଳ ଜନ୍ ବୋଲ୍ଟନ ନୁହନ୍ତି, ଆମେରିକାର ବୈଦେଶିକ ନୀତି ବିଶେଷଜ୍ଞ କ୍ରିଷ୍ଟୋଫର ପାଡ଼ିଲା ମଧ୍ୟ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ନାପସନ୍ଦ କରିଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି, ଟ୍ରମ୍ପଙ୍କ ଏହି ଟାରିଫ ନୀତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ। ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଦୀର୍ଘକାଳୀନ କ୍ଷତି ପହଞ୍ଚାଇବା ସହିତ ବିପଦ ସୃଷ୍ଟି କରିପାରେ। ସୀମାନ୍ତରେ ଥିବାବେଳେ ପ୍ରାୟ 10ରୁ ଅଧିକ ପାହାଡ଼ ଉପରେ ଏହି ଗାଁ ରହିଛି। ଗାଁକୁ ଯଦିଓ ସଡ଼କର ବ୍ୟବସ୍ଥା ହୋଇପାରିଛି, କିନ୍ତୁ ଅନ୍ୟ ସବୁ ଯୋଜନା ଏହି ଗାଁରେ ଅପହଞ୍ଚ ହୋଇ ରହିଛି। ଏହି ଗାଁରେ କୁଇ ସମ୍ପ୍ରଦାୟର ପ୍ରାୟ 18ରୁ ଅଧିକ ଆଦିବାସୀ ପରିବାର ବର୍ଷ ବର୍ଷ ଧରି ବସବାସ କରି ଆସୁଥିବା ବେଳେ ଗାଁରେ ଆଜି ବି ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିନାହିଁ। ଗାଁରେ ଏବେ ମଧ୍ୟ ବିଜୁଳି ଆଲୋକ ବ୍ୟବସ୍ଥା ଅପହଞ୍ଚ ହୋଇଥିବା ବେଳେ ଦିନରେ ସୂର୍ଯ୍ୟ ଆଲୋକ ଏବଂ ରାତିରେ ସୋଲାର ଲାଇଟ୍ ବ୍ୟବହାର କରିଥାନ୍ତି ଗାଁ ଲୋକେ। ସମସ୍ୟା ବାବଦରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ। ବିଦ୍ୟାଳୟ ନଥିବା ବେଳେ ଅଙ୍ଗନବାଡ଼ି ମଧ୍ୟ ନିର୍ମାଣ ହୋଇପାରି ନାହିଁ। କେବଳ ଅଣ୍ଡା ଛତୁଆ ଦେବା ପରେ ଚାଲିଯାଆନ୍ତି ଅଙ୍ଗନବାଡ଼ି ଦିଦି। ଗାଁରେ ବିଜୁଳି ବ୍ୟବସ୍ଥା ନଥିବା ହେତୁ ଏଠାକାର ଲୋକେ ବହୁ ଅସୁବିଧାର ସାମ୍ନା କରୁଥିବା ବେଳେ ଭୋଟ ସମୟରେ ମିଳିଥାଏ ଅନେକ ପ୍ରତିଶ୍ରୁତି, ହେଲେ ଭୋଟ ପରେ କାହାରି ଆଉ ଦେଖା ନଥାଏ। ଗାଁର ସମସ୍ୟାକୁ ସ୍ୱୀକାର କରିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। ସ୍ୱାଧୀନତା ସଂଗ୍ରାମୀ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଏବଂ ମାୟାଧର ଭୂୟାଁଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ଶହୀଦ ସ୍ମୃତି ପରିଷଦରେ ସ୍ମୃତି ସଭା ଆୟୋଜିତ ହୋଇଛି। ଏହି ଅବସରରେ ଗାନ୍ଧୀବାଦୀ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ରବି ରାୟଙ୍କ ନେତୃତ୍ୱରେ ଆୟୋଜିତ ଶହୀଦ ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଅମର ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଗଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।
ଓଡ଼ିଆ ଫିଲ୍ମ ମେହେର ମୁଣ୍ଡାର ଟିଜର ରିଲିଜ୍ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏହାର ଟିଜର ରିଲିଜ୍ କରିଛନ୍ତି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ ଅଭିନେତା ଜ୍ୟୋତି। ଫିଲ୍ମଟି ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ପର୍ଯ୍ୟବସିତ ହୋଇଛି। କିଭଳି କରୋନା ମହାମାରୀ ସମୟରେ ଶାଢ଼ୀ ବୁଣାକାରମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ଏବଂ ଆଗକୁ ବଢ଼ିଥିଲେ, ତାକୁ ନେଇ ଫିଲ୍ମରେ ବର୍ଣ୍ଣନା କରାଯାଇଛି। ଜଣେ ବୁଣାକାର କଠିନ ସମୟରେ ମଧ୍ୟ ତାର କୂଳ ବେଉସାକୁ ଛାଡ଼ି ନାହିଁ, ସେ କିଭଳି ଆଗକୁ ବଢ଼ିଛି ତାକୁ ଏଥିରେ ଦର୍ଶାଯାଇଛି। ଟିଜରଟି ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ଫିଲ୍ମ ମଧ୍ୟ ବେଶ ପସନ୍ଦ ଆସିବ ବୋଲି ପୁରା ଟିମ୍ ଆଶା ରଖିଛନ୍ତି।
ଆମ ବାପ ଅମଳରେ ଏମିତି କେତେ ମହାମାରୀ ଯାଇଛି ବାବା, ଇଏ ବି ପଳେଇବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ପାଖରେ ସୂତା ଥିବା ପର୍ଯ୍ୟନ୍ତ ଶାଢ଼ୀ ବୁଣି ଚାଲିବ।
ମୁଁ ଭାବୁଛି ମୁଁ ଟିକେ ବାହାରକୁ ପଳେଇଗଲେ ଭଲ ହୁଅନ୍ତା।
ଏମିତି ଜଣା ଜଣା କରି ଯଦି ଗାଁରୁ ସମସ୍ତେ ପଳେଇବେ, ମୁଁ ଏକା କ'ଣଟା କରିପାରିବି?
ଯଦି ଅନଲାଇନ୍ ଧନ୍ଦାଟା ଶୀଘ୍ର ଆରମ୍ଭ ହୋଇଯାଆନ୍ତା, ତାହେଲେ ଗାଁକୁ ପୁଣି ସମସ୍ତେ ଫେରି ଆସନ୍ତେ।
ମୋ ସାଙ୍ଗ।
କିଛି ଗୋଟେ ବ୍ୟବସ୍ଥା ନ କରିବା, ତାହେଲେ ମାସେ ଭିତରେ ଗାଁ ପୁରା ସମ୍ପୂର୍ଣ୍ଣ ଖାଲି ହେଇଯିବ।
ବାପାରେ, ଏ ଶାଢ଼ୀଗୁଡ଼ା ତୋତେ ଲାଗିବ, ଟିକେ ପିନ୍ଧିଲେ ବିକ୍ରି ବଟା କରିବୁ।
ଗାଁର ସବୁ ଲୋକ ମୋଠୁ ଏଇ ଏକ୍ସପେକ୍ଟେସନ କାହିଁ ରଖୁଛନ୍ତି?